ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ଆଜି ଚୁଡ଼ା ଖିଆ ହେଇଗଲା। ଇଏ ଏବେ ଚିକେନ୍ କରୁଛନ୍ତି।
କାକର ଖାଉନି ହବ।
ମୁଁ ଏଠି ଶାଗ ଭାଜୁଛି। ଆଉ ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ତ ଏଠି ମୋର କୋଶିଳା ଶାଗରେ ଝୁଡ଼ଙ୍ଗ, ଜହ୍ନି ଆଉ ଭେଣ୍ଡି ପଡ଼ିକି ଭଜା ହେଉଛି, ନଡ଼ିଆ ଦିଆ ହେଇକି, ବଡ଼ି ପଡ଼ିକି। ତ ମୁଁ ଏଠି ଭଜା ବସେଇ ଦେଇଛି, ଶାଗ ଧୋଇକି ରଖିଦେଇଛି। ତାପରେ ଭଜା ଟିକେ ହେଇଛି, ସିଝିଗଲା ପରେ ତାପରେ ଯେଉଁ କୋଶିଳା ଶାଗକୁ ପକାଇଦେବେ, ତାକୁ ଟିକେ ଏକଟ ସେକଟ କରି ଲୁଣ ପକାଇଦେବେ। ସେପଟେ ଶାଗ ହଉ, ମୁଁ ଆଙ୍କ ପାଇଁ ଗୁଳା କରିଦେଇଥିଲି ରୁଟି କରିବି ବୋଲିକି। ଆଉ ଏଠି ବଢ଼ି ଭାଜି ରଖିଦେଇଥିଲି, ପଛରେ ପକାଇବି। ଏବେ ମୋର ସବୁ ରୋଷେଇ ଫୋଷେଇ ସରିଗଲା। ଏଠି ବାପାଙ୍କୁ ଖାଇବା ପାଇଁ ଦେଇଦେଇଛି, ଆଙ୍କୁ ବି ଦେଇଦେଇଛି ଖାଇବା ଲାଗି। ମମି ତଳେ ଖାଉଛନ୍ତି, ମୁଁ ସେପଟେ ଖାଇବି। ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା, କ'ଣ ଖାଇବୁ ଭାବିଲୁ, ଦେଖିଲା ବେଳକୁ ଚାଉମିନ୍ ଥୁଆ ହେଇଥିଲା, କ୍ୟାପ୍ସିକମ୍ ହେରିକା ସବୁ ଥିଲା। ତ ଇଚ୍ଛା ହେଲା ଚାଲନ୍ତୁ କରିଦେବା, ଟିକେ ଖାଇଦେବା। ତ ଏଠି ଇଏ କରୁଛନ୍ତି, ମୁଁ ହେଲ୍ପ ଟିକେ ଟିକେ କରୁଛି। ଏଠି ସସ୍ ଗୁରା ଗୋଳେଇକି ରଖିଦେଇଛି, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍।